ସମୟରେ ହୋଟେଲ ମେଫେୟାର ସମ୍ମୁଖର ଚିତ୍ର କ'ଣ, ସେଠି କେତେ ସଂଖ୍ୟାରେ ଦର୍ଶକ ବା କ୍ରୀଡ଼ାପ୍ରେମୀଙ୍କର ଭିଡ଼, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲୋକନାଥ ପାଣିଗ୍ରାହୀ, ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଆଉ କେତେ ସମୟ ପରେ ବାହାରିବେ ଦୁଇ ଦେଶର ଖେଳାଳି ଏବଂ କ'ଣ ଚିତ୍ର ହୋଟେଲ ସାମ୍ନାରେ, କେମିତି ଦେଖୁଛନ୍ତି ଉତ୍ସାହ ଉତ୍କଣ୍ଠା କ୍ରୀଡ଼ାପ୍ରେମୀ ଯେଉଁମାନେ ରହିଛନ୍ତି ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ?
ଆଉ ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯେଉଁମାନେ ବାରବାଟୀ ପାଇଁ ଟିକେଟ୍ ପାଇପାରିଲେନି, ସେମାନେ ଖେଳାଳିଙ୍କର ଗୋଟେ ଝଲକ ପାଇବା ପାଇଁ ଏଇଠି ଅଛନ୍ତି। ଆଉ ଯେତିକି ସମୟ ପାଖଉଛି, ସେତିକି ଏଠି ଭିଡ଼ ମଧ୍ୟ ଜମୁଛି। ଆଉ ଯାହା ସୂଚନା ରହିଛି, ପ୍ରାୟ 15ରୁ 20 ମିନିଟ୍ ଭିତରେ ଖେଳାଳି ବାହାରିବେ ହୋଟେଲ ମେଫେୟାରରୁ ଆଉ ସିଧାସଳଖ ଯିବେ ବାରବାଟୀ ଷ୍ଟାଡିୟମକୁ। ଆଉ ଇଏ ହେଉଛି ତାର ଚିତ୍ର, ହୋଟେଲ ମେଫେୟାର ସମ୍ମୁଖର ଚିତ୍ର। ଭିତରେ ଉଭୟ ଟିମ୍ର ଟିମ୍ ବସ୍ ପ୍ରସ୍ତୁତ ରହିଛି। ତା ସହିତ ବାହାରେ ଯେଉଁ ପାଇଲଟିଂ ଭ୍ୟାନ୍ କଥା କୁହନ୍ତୁ କିମ୍ବା କାର୍କେଟ୍ କଥା କୁହନ୍ତୁ, ସେସବୁ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଆଉ ଏହାରି ଭିତରେ କିନ୍ତୁ ଯେଉଁମାନେ ପ୍ରଶଂସକ ରହିଛନ୍ତି, ତାଙ୍କର ଭିଡ଼ ଜମୁଛି ହୋଟେଲ ମେଫେୟାର ସମ୍ମୁଖରେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ବହୁତ କୁନି କୁନି ପ୍ରଶଂସକ ମଧ୍ୟ ଅଛନ୍ତି, ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିବା ପ୍ରଶଂସକ। କେତେବେଳୁ ଆସିକି ଛିଡ଼ା ହେଲେଣି?
ଆଜ୍ଞା।
କେତେବେଳୁ ଆସିକି ଛିଡ଼ା ହେଲେଣି?
ଆଜ୍ଞା, ଅଧଘଣ୍ଟା ଆସି ଘଣ୍ଟା ଆସିକି ଠିଆ ହେଲୁଣି।
କାହାକୁ ଦେଖିବା ପାଇଁ ଆସିଛନ୍ତି?
ରୋହିତ ଶର୍ମା।
ମ୍ୟାଡ଼ାମ, କେତେବେଳୁ ଆସିଛନ୍ତି ଝିଅକୁ ନେଇକି?
ଆମେ ଆସିଛୁ 15 ମିନିଟ୍ ହେଲା, କିନ୍ତୁ ଏକ୍ସପେକ୍ଟ କରୁଛୁ ବିରାଟ କୋହଲିକୁ ଦେଖିବୁ, ରୋହିତ ଶର୍ମାଙ୍କୁ ଦେଖିବୁ।
ରୋହିତ ଶର୍ମା।
ସେ ତ ଏକ୍ଜାମ, ମାନେ ଏକ୍ଜାମ ଦେଇକି ଆସିଛି କି ନା ନାଇଁ, ଘରକୁ ଯିବିନି, ଏଇଠି ଆଗେ ଦେଖିବି ବୋଲି।
ନିଶ୍ଚିତ ଭାବରେ। କାହାକୁ ଦେଖିବା ପାଇଁ ଆସିଛନ୍ତି?
ମୁଁ ଗୋଟେ ଭିଡ଼ିଓ କରିବାକୁ ଆସିଛି ମୋ ୱାଇଫ୍ ପାଇଁ। ହାର୍ଦ୍ଦିକ ପାଣ୍ଡ୍ୟା ତାର ଫେଭରାଇଟ୍, ମୁଁ ସେଥିପାଇଁ ଭିଡ଼ିଓ ଗୋଟେ କରିବାକୁ ଆସିଛି, ସେଥିପାଇଁ ଠିଆ ହେଇଛି ଦେଖିବାକୁ।
ନିଶ୍ଚିତ ଭାବରେ ନିଜ ପତ୍ନୀ ପାଇଁ ଗୋଟେ ଭିଡ଼ିଓ କରିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ, କାହାକୁ ଦେଖିବା ପାଇଁ ଆସିଛନ୍ତି?
ବିରାଟ କୋହଲିକୁ ଦେଖିବା ପାଇଁ।
କେତେ ଭଲ ଲାଗନ୍ତି ବିରାଟ କୋହଲି?
ବହୁତ ଭଲ, ମତେ 8 ଷ୍ଟାଣ୍ଡାର୍ଡରୁ ସେ ବହୁତ ଭଲ ଲାଗେ। ହଁ।
ଆମେ ବିରାଟ କୋହଲି ଦେଖିବାକୁ ଆସିଛୁ, କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ ସରକାରଙ୍କୁ, ତାଙ୍କର ମାନେ କେଳେଙ୍କାରୀ ପାଇଁ ଆମେ ଟିକେଟ୍ ପାଇପାରିଲୁନି, ସେଥିପାଇଁ ଦୁଃଖ ପ୍ରକଟ କରୁଛୁ।
ନିଶ୍ଚିତ ଭାବରେ ଗୋଟେ କୋହ ପ୍ରକାଶ ପାଉଛି ଯେ ଟିକେଟ୍ ମିଳିନି। କାହାକୁ ଦେଖିବା ପାଇଁ ଆସିଛ?
ବିରାଟ କୋହଲି।
କାହାକୁ?
ବିରାଟ କୋହଲି, ବିରାଟ କୋହଲି, ବିରାଟ କୋହଲି, ବିରାଟ, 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 ବିରାଟ
ବିରାଟ କୋହଲି, for Virat.
Rohit Sharma.
Rohit Sharma.
Kohli, Virat Kohli, Virat.
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ କେମିତି ଉତ୍ସାହ ରହିଛି ନିଜ ପସନ୍ଦିଦା ଖେଳାଳିକୁ ଦେଖିବା ପାଇଁ। ମନରେ ଟିକେ କୋହ ବି ରହୁଛି ଯେ ଟିକେଟ୍ ମିଳିପାରିଲା ନାହିଁ, ସେଥିପାଇଁ ବାରବାଟୀକୁ ଯାଇପାରିଲେନି। ଇଏ ଗୋଟେ ମନର କୋହ ରହୁଛି। କିଏ ଆସିଛନ୍ତି ନିଜର ପତ୍ନୀ ପାଇଁ ଗୋଟେ ଭିଡ଼ିଓ କରିକି ନେଇଯିବେ, କାହିଁକି ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ଭାରି ପସନ୍ଦ। ଆଉ କିଏ ଆସିଛନ୍ତି ବାରବାଟୀ ଯାଇପାରିଲେନି, ସେଥିପାଇଁ ଏଇଠି ନିଜ ପସନ୍ଦିଦା ଖେଳାଳିକୁ ଦେଖିବେ, ଫଟୋ କ୍ଲିକ୍ କରିବେ, ତାଙ୍କୁ ଅତି ନିକଟରୁ ଦେଖିବେ, ସେଥିପାଇଁ ଏଇଠି ଶହ ଶହ ସମର୍ଥକ ଏକଜୁଟ ହେଇଛନ୍ତି। ମୁକେଶ।
ଓକେ ଲୋକନାଥ, ଆପଣ ଯୋଡ଼ି ହୋଇକି ଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ମେଫେୟାର ସମ୍ମୁଖରୁ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ ଯେ ସେଠି ମଧ୍ୟ କେତେ ଏକ୍ସାଇଟେଡ୍ ରହିଛନ୍ତି, ବିଶେଷ କରି ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେଇ କ୍ରୀଡ଼ାପ୍ରେମୀମାନେ ଯେ ନିଜ ପସନ୍ଦର କ୍ରିକେଟରକୁ ଟିକେ ପାଖରୁ ଦେଖିବେ, ସେଥିପାଇଁ ହୋଟେଲ ସାମ୍ନାରେ ଏବେଠୁ ମଧ୍ୟ ଭିଡ଼ ଜମେଇଲେଣି। କିନ୍ତୁ ତାର ଭିତରେ ଆଜି ସମସ୍ତଙ୍କର ନଜର ରହିବ ଯେ ଚୂଡ଼ାନ୍ତ ଏକାଦଶ କ'ଣ ହୋଇପାରେ, କାରଣ ଯେହେତୁ ବିରାଟ କୋହଲି ଆଜି କମ୍ବ୍ୟାକ୍ କରୁଛନ୍ତି, ତେଣୁକରି ବିରାଟ କୋହଲିଙ୍କର ଏଣ୍ଟ୍ରି ପରେ ଆଜି କାହାକୁ ବେଞ୍ଚରେ ବସାହେବ ଏବଂ ଇଏ ସମ୍ଭାବ୍ୟ ଏକାଦଶ ହୁଏତ ହୋଇପାରେ ରୋହିତ ଶର୍ମା, ଲୋକେଶ ରାହୁଲ, ବିରାଟ କୋହଲିଙ୍କ କଥା କୁହନ୍ତୁ, ଶୁଭମାନ ଗିଲ୍, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ ଏବଂ ତା ସହିତ ମହମ୍ମଦ ସାମି ମଧ୍ୟ ଆଜି ଟିମ୍ରେ ସାମିଲ ହୋଇପାରନ୍ତି ହର୍ଷିତ ରାଣାଙ୍କ ସହିତ। ଇଏ ହୁଏତ ସମ୍ଭାବ୍ୟ ଏକାଦଶ ହୋଇପାରେ ଟିମ୍ ଇଣ୍ଡିଆ ସହିତ। ପ୍ରଣେଶ ସାର୍, ଇଏ ଆପଣ ବି ସହମତ ହେବେ ଏଇ ଚୂଡ଼ାନ୍ତ ଏକାଦଶ ସହିତ?
ମୋଷ୍ଟ ଲାଇକଲି ସିନାରିଓ ଏଇଟା, କାରଣ ବିରାଟ କୋହଲି ଯେତେବେଳେ ଟିମ୍ 11କୁ ଫେରିଲେ, କାହାକୁ ତ ଜଣେକୁ ବାହାରକୁ ଯିବାକୁ ପଡ଼ିବ, ତ ମୋଷ୍ଟ ଲାଇକଲି ଯଶସ୍ୱୀ ଜୟସୱାଲ ହିଁ ଯିବେ, କାରଣ ସେ ଲାଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ, ତାଙ୍କର ଗୋଟିଏ ମ୍ୟାଚ୍ ହିଁ ହେଇଛି। ଅନଫର୍ଚୁନେଟ୍, ବଟ୍ ସିଚୁଏସନ୍ ସେ, ଆଉ କ'ଣ କରିବା? ଆପଣଙ୍କ ଶୁଭମନ ଗିଲ୍ ଆଉ ରୋହିତ ଓପନ୍ କରିବେ, ନମ୍ବର 3ରେ କୋହଲି, ତାପରେ ଶ୍ରେୟସ ଆୟର।
ରୋହିତ ଓପନର। ଶ୍ରେୟସ ଆୟର।
ଟପ୍ ଅର୍ଡର ଏହା ଦେଖାଯାଉଛି।
ଆଚ୍ଛା, କିନ୍ତୁ ସବୁଠୁ ବଡ଼ କଥା ବା ଚର୍ଚ୍ଚା ମଧ୍ୟ କରାଯାଉଥିଲା ଯେ ଶ୍ରେୟସ ଆୟର ଯେମିତି ବୟାନ ଦେଲେ ପ୍ରଥମ ଦିନିକିଆ ପରେ ଯେ ସେ ଏକ୍ସପେକ୍ଟ କରିନଥିଲେ ଖେଳିବେ ବୋଲି, ଯେ ବସିଥିଲେ ହଠାତ୍ ତାଙ୍କୁ ରୋହିତ ଶର୍ମାଙ୍କ ଫୋନ୍ ଯାଉଛି, ଯେ ଇଏ ଗୋଟେ ଡ୍ରେସିଂ ରୁମ୍ର କଥା କେତେବେଳେ ବାହାରକୁ ଆସେନି, କିନ୍ତୁ ଇଏ ତ ଖୁଲମ ଖୋଲା କହିଦେଇଥିଲେ ଶ୍ରେୟସ ଆୟର। ତ କୋଉଠି ନା କୋଉଠି ଶ୍ରେୟସ ଆୟରକୁ ନେଇକିନା ବି ଦ୍ୱନ୍ଦ୍ୱ ରହୁଛି ଯେ ତାଙ୍କୁ କ'ଣ ଆଉଥରେ ବେଞ୍ଚକୁ ପଠାଯିବ?
ମତେ ଲାଗୁନି, କାରଣ ସେ ବହୁତ ଭଲ ଖେଳିଲେ ଇନଫ୍ୟାକ୍ଟ ଲାଷ୍ଟ ମ୍ୟାଚ୍ 50 ରନ୍।
କିନ୍ତୁ ଯଦି ଟିମ୍ର ଷ୍ଟ୍ରାଟେଜି ଅଛି ଯେ ସେଇ ଅର୍ଡର ସହିତ ସେମାନେ ଯିବେ ବୋଲି, ଗୋଟେ ମ୍ୟାଚ୍ ବା ଗୋଟେ ଖେଳାଳିଙ୍କର ଗୋଟେ ମ୍ୟାଚ୍ରେ ପ୍ରଦର୍ଶନ ନେଇକିନା ତ ଷ୍ଟ୍ରାଟେଜି ବଦଳିବନି ନା?
ବଦଳିବା କଥା ନୁହଁ। ଗୋଟେ ୱିନିଂ କମ୍ବିନେସନ କୌଣସି ଟିମ୍ ମ୍ୟାନେଜମେଣ୍ଟ ଚାହେଁନି ଡିଷ୍ଟର୍ବ କରିବା ପାଇଁକା। ବଟ୍ ଯଦି ଅଲଗା ପର୍ସପେକ୍ଟିଭରୁ ଦେଖିବେ, ଏଇଟା ଗୋଟେ ଭଲ ସିଚୁଏସନ୍, ଯେତେବେଳେ ଆମମାନଙ୍କୁ ଚୁଜ୍ କରିବାକୁ ପଡୁଛି କୋଉମାନେ ଫର୍ମରେ ଅଛନ୍ତି, ସେଇ ପ୍ଲେୟର ମାନଙ୍କ ଭିତରୁ 11 ଚୁଜ୍ କରିବା, ଏଇଟା ଭଲ ସିଚୁଏସନ୍ ଇନଫ୍ୟାକ୍ଟ।
ବଟ୍ ଦ୍ୱନ୍ଦ୍ୱ ରହିବ। I am sure team management pitch condition ଆଉ କ'ଣ ମାନେ ମ୍ୟାଚ୍ର ସିଚୁଏସନ୍କୁ ଦେଖିକି 11 ଚୁଜ୍ କରିବେ। ମୁଁ ପର୍ସନାଲ ନୋଟ୍ରେ ଯେମିତି ଆଉ କିଛି ସମୟ ପୂର୍ବରୁ କହୁଥିଲି, ଡିସଆପଏଣ୍ଟେଡ୍ ହେବି ଯଦି ଯଶସ୍ୱୀ ଜୟସୱାଲ ଟିମ୍ରୁ ବାହାରିଲେ। ବଟ୍ କ'ଣ କରିବା, ବିରାଟ କୋହଲିଙ୍କୁ 11ରେ ରଖିବାର ଅଛି, ତେଣୁ ଜଣଙ୍କୁ ତ କାହାକୁ ବାହାରିବାକୁ ପଡ଼ିବ।
ଆଚ୍ଛା, ଏ ବ୍ୟାଟିଂ ଅର୍ଡରକୁ ଡିଷ୍ଟର୍ବ ନ କରିବା ପାଇଁ କି? କାରଣ ଯଦି ଜୟସୱାଲ ଏବଂ ରୋହିତ ଶର୍ମା, ଏବଂ ସବୁଠୁ ବଡ଼ କଥା ମୋ କ୍ୱେଶ୍ଚନ୍ ଏଥିପାଇଁ ଥିଲା ଯେ ଗୌତମ ଗମ୍ଭୀର ଯେବେଠୁ କୋଚ୍ ହେଲେଣି, ଯୋଉ ଏକ୍ସପେରିମେଣ୍ଟ କରନ୍ତି ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ସହିତ, ତାକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଯେ ଜୟସୱାଲ ଆଉ ରୋହିତ ଶର୍ମା ଓପନ କରିପାରନ୍ତି left hand right hand batsman combination ରଖିବା ପାଇଁ, ଆଉ ଇଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ।
ଏକ୍ଜାକ୍ଟଲି, ମୁଁ ସେଇଟା ଆରମ୍ଭରୁ କହି ଆସୁଥିଲି। ଇନଫ୍ୟାକ୍ଟ ଗୋଟେ ଲେଫ୍ଟ ରାଇଟ୍ କମ୍ବିନେସନ୍ ଟପ୍ ଅର୍ଡରରେ ଡିଷ୍ଟର୍ବ କରିବା କଥା ନୁହଁ। ଆଉ ଆପଣ ରାଇଟଲି କହିଲେ କି ଗୌତମ ଗମ୍ଭୀର ଯେହେତୁ ନିଜେ ଜଣେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଥିଲେ, ସେ କୋଉଠି ନା କୋଉଠି ତାଙ୍କର ରହିବ ପ୍ରେଫରେନ୍ସ ଜଣେ ଲେଫ୍ଟ ହ୍ୟାଣ୍ଡ ଓପନର ପାଇଁକା। ଯଦି ସେଇ ସିଚୁଏସନ୍ ହବ, ତାହେଲେ ମାନେ ମୋର ଗଟ୍ ଫିଲିଂ କହୁଛି ଅକ୍ଷର ପଟେଲ କିମ୍ବା ଜାଡେଜା ଜଣ ଭିତରୁ ଜଣକୁ ହୁଏତ ବାହାର କରିପାରନ୍ତି। ଶ୍ରେୟସ ମତେ ଲାଗୁନି। ଶୁଭମନ ଗିଲ୍ ଭଲ ଖେଳିଛନ୍ତି, ଶ୍ରେୟସ ଆୟର ଭଲ ଖେଳିଛନ୍ତି ଲାଷ୍ଟ ମ୍ୟାଚ୍। ଅନଫେୟାର ହେବ ତାଙ୍କୁ ଯଦି ଟିମ୍ରୁ ବାହାରକୁ ଆସିବାକୁ ପଡ଼ିବ।
କିନ୍ତୁ କେଏଲ ରାହୁଲଙ୍କ ସହିତ ଅନଫେୟାର ହଉନି? ତାଙ୍କ ଭୁଲ କ'ଣ?
ନାଇଁ, ମୁଁ କେଏଲ ରାହୁଲ କଥା କହିଲିନି।
ନାଇଁ, ପ୍ରମୋଟ କରାଯାଉଛି ଯେତେବେଳେ ଅକ୍ଷର ପଟେଲକୁ 5 ନମ୍ବରକୁ, ତ କେଏଲ ରାହୁଲଙ୍କ ମନରେ ବି ଚାଲିଥିବ ନା ଯେ ମୁଁ କ'ଣ ଭୁଲ କଲି?
ହଁ, ସେଇଟା ବି ଗୋଟେ ଡିସ୍କସନ୍ ପଏଣ୍ଟକୁ ଆଣିବାକୁ ପଡ଼ିବ। ସେ କେଏଲ ରାହୁଲ ଜଣେ ଏଷ୍ଟାବ୍ଲିଶଡ ବ୍ୟାଟ୍ସମ୍ୟାନ୍। ଅକ୍ଷର ପଟେଲକୁ ଏମାନେ ପଠାନ୍ତି ଉପରକୁ ମ୍ୟାଚ୍ ସିଚୁଏସନକୁ ଦେଖିକି। ଯଦି ସେ ଗୋଟେ ତାବଡ଼ତୋଡ଼ ଇନିଂସ ଖେଳିଦେଲେ, ସପୋଜ 15 ବଲ୍ରେ 27 ରନ୍ ଟାଇପ୍ର, ସେଇଟା ଗୋଟେ ମ୍ୟାଚ୍ର ଦିଗ ବଦଳେଇ ଦିଏ। କେଏଲ ରାହୁଲ କୁ ମତେ ଲାଗୁନି।
କିନ୍ତୁ ଫାଷ୍ଟ ଦିନିକିଆରେ ଆମକୁ ଏମିତି ଲାଗିଲା ଯେ ଯେହେତୁ ଲେଫ୍ଟ ଆର୍ମ ସ୍ପିନର ଥିଲେ, ହୁଏତ ସେଥିପାଇଁ ଅକ୍ଷର ପଟେଲଙ୍କୁ ପଠାଯାଇଥିବ ବୋଲି। କିନ୍ତୁ ଅକ୍ଷର ପଟେଲ ମ୍ୟାଚ୍ ପରେ ଯୋଉ ରିଆକ୍ସନ ଦେଲେ ଯେ ମୁଁ ଜାଣିଥିଲି ମୁଁ 5 ନମ୍ବରରେ ଖେଳିବି ବୋଲି।
ହଁ, ସେଟା ଆଗରୁ ସେମାନେ ଡିସାଇଡ୍ କରିଥିବେ, ମାନେ ପସିବିଲିଟି ସବୁ। ସେ ଯେକୌଣସି ମ୍ୟାଚ୍ ସିଚୁଏସନକୁ ଆପଣ ଯାଆନ୍ତି, ତା ପୂର୍ବରୁ ଗୁଡ଼େ permutation combination team management discussion କରେ କି ଯଦି ଏଇ ସିନାରିଓ ହବ, ଆମେ ଏଇ ଚେଞ୍ଜ କରିବା। ତେଣୁ ଅକ୍ଷର ପଟେଲ ଆଉଟ୍ ଅଫ୍ ବ୍ଲୁ ନମ୍ବର 5ରେ ଗଲେନି, ସେ ଡିସ୍କସନ୍ ପଏଣ୍ଟରେ ଥିବ। ତେଣୁ ମ୍ୟାଚ୍ ସିଚୁଏସନ୍ ଦେଖିଲା ପରେ ତାଙ୍କୁ ପଠେଇଦେଲେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ୟୁବରାଜ ସିଂଙ୍କ ପରଠୁ ଏ ଯୋଉ 4 ନମ୍ବର ସ୍ଥାନରେ ବ୍ୟାଟିଂକୁ ନେଇକି ଆଜି ଯାଏଁ ମଧ୍ୟ ଟିମ୍ ଇଣ୍ଡିଆର ଦ୍ୱନ୍ଦ୍ୱ, ଏବଂ ଏ ଦ୍ୱନ୍ଦ୍ୱକୁ ଦୂର କୋଉଠି ନା କୋଉଠି ଶ୍ରେୟସ ଆୟର କରିଥିଲେ। ଯଦି ଆପଣ ତାଙ୍କୁ ଫାଷ୍ଟ ଦିନିକିଆରେ ଖେଳଉନଥିଲେ, ତ ଆପଣ ଚାମ୍ପିୟନ୍ସ ଟ୍ରଫିରେ କାହାକୁ 4 ନମ୍ବରରେ ଦେଖୁଛନ୍ତି? ଇଏ ମଧ୍ୟ ଟିମ୍ ପାଇଁ ଗୋଟେ ବଡ଼ ପ୍ରଶ୍ନ ହେଇଯିବ, କାରଣ ଯେଉଁଭଳି ଖୁଲମ ଖୋଲା ବୟାନ ଦେଲେ ଶ୍ରେୟସ ଆୟର ଯେ ମୁଁ ଟିମ୍ରେ ନଥିଲି, ମୋତେ ହଠାତ୍ ସାମିଲ କରାଯାଇଛି ବୋଲି।
ସେଇଟା ହୁଏତ ସେ ପ୍ଲେଜେଣ୍ଟ ସରପ୍ରାଇଜ ହେଲେ ବୋଲିକି କହିଥାଇ ପାରନ୍ତି।
ଫ୍ରଷ୍ଟ୍ରେସନରେ ବି କହିଥାଇ ପାରନ୍ତି।
ହଁ, କ୍ୱାଇଟ୍ ପସିବଲ୍, ବଟ୍ ଫ୍ରଷ୍ଟ୍ରେସନରେ ମାନେ କହିବେନି, କାରଣ ଏତେ ୟଙ୍ଗ ପ୍ଲେୟାର ଗୁଡ଼େ ଅଛି କ୍ରିକେଟିଂ ଲାଇଫ୍ ତାଙ୍କ ଆହେଡ୍ରେ। ତେଣୁ ମତେ ଲାଗୁନି ସେ ଫ୍ରଷ୍ଟ୍ରେସନରେ କହିଥିବେ। ସେ ପ୍ଲେଜେଣ୍ଟଲି ସରପ୍ରାଇଜ ହେଇଥିବେ, ହଁ, ମୁଁ ଟିଭି ଦେଖୁଥିଲି, କଲ୍ଟେ ଆସିଲା।
କିନ୍ତୁ 4 ନମ୍ବର ସ୍ଥାନରେ ଶ୍ରେୟସ ଆୟରଙ୍କଠୁ ଆଉ କ'ଣ କିଏ ବେଷ୍ଟ ଅଛନ୍ତି?
ମୁଁ ଟିକେ କେଏଲ ରାହୁଲଙ୍କ ପାଇଁକା ବାୟସ୍ଡ। ତେଣୁ ମତେ ପଚାରିଲେ ମୁଁ ସବୁବେଳେ କହିବି କେଏଲ ରାହୁଲ ନମ୍ବର 4। ଯଦି ଏଇ କ'ଣ ଯଶସ୍ୱୀ ଜୟସୱାଲ ଆଉ ରୋହିତ ଶର୍ମା।
କନସିଷ୍ଟାନ୍ସି ରହୁନି କେଏଲ ରାହୁଲଙ୍କର।
କନସିଷ୍ଟେନ୍ସି, ସି, ଜଷ୍ଟ କିଛି ସମୟ ପୂର୍ବରୁ କହୁଥିଲି, ରୋହିତ ଶର୍ମା ଆଉ ବିରାଟ କୋହଲି ଯୋଉ ଷ୍ଟାଚ୍ୟୁର ତାଙ୍କର ଏବେ ଅଛି, କେବଳ ଏଇଥିପାଇଁ ଅଛି because ସେମାନେ କନସିଷ୍ଟେଣ୍ଟଲି ପରଫର୍ମ କରି ଆସିଛନ୍ତି। ସେମିତି କନସିଷ୍ଟେନ୍ସି ବର୍ତ୍ତମାନ ଏଇ ଟିମ୍ରେ ତ ଆଉ କାହାର ନାହିଁ। ତେଣୁ ଯଦି କେଏଲ ରାହୁଲ ଦେଖନ୍ତୁ, ଶ୍ରେୟସ ଆୟର ଦେଖନ୍ତୁ, ଏମାନେ ୱଣ୍ଡରଫୁଲ ପ୍ଲେୟର। ସଞ୍ଜୁ ସାମସନ କଥା ଦେଖୁନାହାନ୍ତି, ଦୁଇଟା ତିନିଟା କଣ୍ଟିନ୍ୟୁଅସ୍ ଟି20ରେ ସେଞ୍ଚୁରୀ ମାରି ପକେଇଲେ, କିନ୍ତୁ କନସିଷ୍ଟେନ୍ସି ନାହିଁ। ତେଣୁ କନସିଷ୍ଟେନ୍ସି ଗୋଟେ ବଡ଼ problem. At the same time you also need match winners, ଯେଉଁମାନେ ତାଙ୍କ ଦିନରେ ଗୋଟେ ମ୍ୟାଚ୍ର ରୂପ ବଦଳି ପାରିବେ। ତ
ଆଜି ହୁଏତ ସେଇ ଏକ୍ସପେକ୍ଟ ଆମେ ରଖିପାରିବା, ଆଟଲିଷ୍ଟ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲିବ, ରନ୍ ମେସିନ୍ ବିରାଟଙ୍କ ବ୍ୟାଟ୍ରୁ ରନ୍ ବାହାରିବ। ସେ ଉପରେ ମଧ୍ୟ ସାର୍ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ହୋଟେଲ ମେଫେୟାର ସାମ୍ନାରୁ ଯେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରା କଡ଼ାକଡ଼ି କରାଯାଇ ସାରିଲାଣି। ଯେକୌଣସି ମୁହୂର୍ତ୍ତରେ ଟିମ୍ର ବସ୍ ସେଠୁ ବାହାରିପାରେ ଏବଂ ବାହାରେ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ ଯେ କୋଉଭଳି ପ୍ରକାର ସେଠି ଦର୍ଶକ କ୍ରୀଡ଼ାପ୍ରେମୀଙ୍କର ରହିଛି ଭିଡ଼, ଯେ ଆଟଲିଷ୍ଟ ନିଜ ମନପସନ୍ଦର ଖେଳାଳିଙ୍କୁ ଟିକେ ପାଖରୁ ଦେଖିବେ। ବିଶେଷ କରି ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ ଏବଂ ଖେଳାଳିଙ୍କୁ ଟିକେ ଝଲକ ପାଇବା ପାଇଁ ସେମାନେ ମଧ୍ୟ ହୋଟେଲ ସାମ୍ନାରେ ଭିଡ଼ ଜମାଇଛନ୍ତି। ଏ ଚିତ୍ର ଆପଣଙ୍କୁ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଯେଉଁପଟେ ଏ ଟିମ୍ ବସ୍ ଯିବ, ରାସ୍ତାର ଉଭୟ ପାର୍ଶ୍ୱରେ କ୍ରୀଡ଼ାପ୍ରେମୀ ମଧ୍ୟ ରହିଥିବା। ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ମଧ୍ୟ କ୍ରମାଗତ ଭାବେ ଆମକୁ ହୋଟେଲ ମେଫେୟାର ସମ୍ମୁଖରୁ ସୂଚନା ଦେଉଛନ୍ତି। ଲୋକନାଥ, ଆମେ ଚିତ୍ର ଦେଖୁଛୁ ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ସାରିଲାଣି, ହୁଏତ ଆଉ କିଛି ମିନିଟ୍ ଭିତରେ ହିଁ ଖେଳାଳିଙ୍କ ବସ୍ ବାହାରିବ ହୋଟେଲ ଭିତରୁ।